ମ୍ୟାଡାମ, ଆପଣ ଜାଣିଥିବେ ଅନୁଭବ ଏବଂ ବର୍ଷାଙ୍କ ଯୋଉ ବିବାଦଟି କୋର୍ଟକୁ ଯାଇଛି, କିନ୍ତୁ ତା ପୂର୍ବରୁ ଏମାନେ ଅନୁଭବ ଯେମିତି ବର୍ଷାଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଭିଡିଓ ପୋଷ୍ଟ କରିବା, ସେପଟେ ବର୍ଷା ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେ ପୁଣି ଆଇନର ଆଶ୍ରୟ ନେବା, କେମିତି ଦେଖୁଛନ୍ତି ଏହାକୁ? ପ୍ରକୃତରେ ବର୍ତ୍ତମାନ ସମୟରେ ଏମାନଙ୍କର ଷ୍ଟାଣ୍ଡ କ'ଣ ହେବା ଦରକାର?
ଦେଖନ୍ତୁ, ଦୁଇ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଅନୁଭବ ମହାନ୍ତିର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଆମର ବର୍ଷା ପ୍ରିୟଦର୍ଶିନୀ ଆଜି ଯୋଉଟା ହାଇକୋର୍ଟ ରିଟ୍ ପିଟିସନ ଫାଇଲ କରିଥିଲେ, ମାଣ୍ଡାମସ୍ ଫାଇଲ କରିଥିଲେ, ମାନେ ଗିଭ୍ ଅର୍ଡର, ମାନେ ଆପଣ ଅର୍ଡର ଦିଅନ୍ତୁ କି ଏଇ ଯୋଉ ସୋସିଆଲ ମିଡିଆରେ ଅନୁଭବ ଯୋଉ ଛାଡୁଛନ୍ତି, କାରଣ ଅଲରେଡି ବର୍ଷାଙ୍କର ଡିଭୋର୍ସ ପିଟିସନ ଫାଇଲ ମାନେ ପେଣ୍ଡିଂ ପଡିଛି ଆମର ଲୋଅର କୋର୍ଟରେ, ଫ୍ୟାମିଲି କୋର୍ଟରେ। ତେଣୁକରି କୋଉଠି ନା କୋଉଠି ଯୋଉ ବର୍ଷା ପ୍ରିୟଦର୍ଶିନୀ ଭାବିଲେ କି ଯଦି କିଛି ଗୋଟେ ସେ ଛାଡୁଛନ୍ତି, ତାଙ୍କୁ ଅନୁଭବ ଛାଡୁଛନ୍ତି, ତାଙ୍କୁ ବହୁତ ଖରାପ ଲାଗୁଛି। ତ ବର୍ଷା ପ୍ରିୟଦର୍ଶିନୀ ଆମର ରିଟ୍ ପିଟିସନ ଆଜି ଫାଇଲ କଲେ। ଆମର ହାଇକୋର୍ଟ କହିଲେ କି ଡାଇରେକ୍ସନ ଦେଲେ କି ସେ ଯୋଉ ମିଡିଆରେ କିମ୍ବା ସୋସିଆଲ ମିଡିଆରେ ଯାହା ଅନୁଭବ କହୁଛନ୍ତି, ସେ ସେଟାକୁ ବନ୍ଦ କରନ୍ତୁ। ଆଜି ଅନରେବଲ ହାଇକୋର୍ଟ ତାଙ୍କର ପ୍ରେୟର, ବର୍ଷାଙ୍କର ପ୍ରେୟରଟାକୁ ସେ ମାନେ ଆକ୍ସେପ୍ଟ କରିଛନ୍ତି। ତ ଏଇଟା କିଛି ନାହିଁ, ଅନୁଭବ ତାଙ୍କ ଆଡୁ ଯାହା ବି ପୋଷ୍ଟ କରୁଥିଲେ ସେ ସେଟାକୁ ବନ୍ଦ କରିଦେବେ। କିନ୍ତୁ ଯୋଉ ମୂଳ ମ୍ୟାଟରଟା ଯୋଉଟା ଥିଲା ଆମର ଫ୍ୟାମିଲି କୋର୍ଟରେ, ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ କରିବ। ଯୋଉଟା ତାଙ୍କର ପ୍ରେୟର ଅଛି ଡିଭୋର୍ସ ଉପରେ, ଯୋଉଟା ପ୍ରଥମ ଆଲିଗେସନ ଯୋଉଟା ଡିଭୋର୍ସ ଅଛି, ସେଇ ଉପରେ ବର୍ତ୍ତମାନ କନସେନ୍ଟ୍ରେଟ ରହିଲା ଫ୍ୟାମିଲି କୋର୍ଟ କଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯାହା ବି ଅଛି, କେବଳ ଜଣଙ୍କର ରାଇଟ୍ କୋଉଠି ନା କୋଉଠି ଭାୟୋଲେଟ ହଉଥିଲା, ତାକୁ ମାନେ ହାଇକୋର୍ଟ ତାକୁ ପ୍ରୋଟେକ୍ସନ ଦେଇଛନ୍ତି। ଏଇଟା only for the right of privacy, ମାନେ ଆପଣଙ୍କର ସେଇ ଅଣ୍ଡରରେ ଆପଣଙ୍କୁ ପ୍ରୋଟେକ୍ସନ ମିଳିଲା କି ଆପଣଙ୍କର କୌଣସି ପ୍ରକାର ପିଟିସନ ଯଦି କେସ୍ ଦି ଜଣ ଫାଇଲ କରିଛନ୍ତି, କାରଣ ଦୁଇ ଜଣ ବୋଥ ଆର୍ ପାର୍ଟି, ତେଣୁକରି ଗୋଟେ ପାର୍ଟି ଏଠି ଅବଜେକ୍ସନ କରୁଛି। ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ଯେତେବେଳେ ଆପଣ କୋର୍ଟ ଯଦି ଡାଇରେକ୍ସନ ଦବ ତାହେଲେ ଆପଣ ବନ୍ଦ କରିପାରିବେ, ଅଦରୱାଇଜ ଜଣେ ଇଏ କରିବେନି। ତ ଆଜି ହାଇକୋର୍ଟ ସେଟାକୁ ଡାଇରେକ୍ସନ ଦେଇଛନ୍ତି କି କୌଣସି ସୋସିଆଲ ମିଡିଆରେ ଅନୁଭବ ତାଙ୍କ ସ୍ୱାମୀ ଯେହେତୁ କି ସେ ପିଟିସନର ଅଛନ୍ତି, ସେ କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବେ ନାହିଁ। ତ ତାଙ୍କୁ ବର୍ତ୍ତମାନ ରୋକ ଲାଗିଗଲା। ସେ ଆଉ ଯୋଉ ଆଗରେ ଯୋଉ ପୂର୍ବରୁ ସେ ଯୋଉ ଭିଡିଓ ଛାଡୁଥିଲେ, ବର୍ତ୍ତମାନ ସେ ଭିଡିଓ ଆଉ ଛାଡି ପାରିବେ ନାହିଁ। ଏଇଟା କୋର୍ଟ ତାଙ୍କୁ ପୁରା ଯୋଉ କହନ୍ତି ଷ୍ଟ୍ରିକ୍ଟ ଗୋଟେ ଅର୍ଡର ପାସ୍ କଲେ। ତ ଏଇଟା କୋଉଠି ନା କୋଉଠି ମାନେ କେସଟାକୁ ଯୋଉ ମାଡ଼ଗୋଳ ଆଡକୁ, ମାନେ ଗୋଟେ ଯୋଉ କହନ୍ତି ଭାଇଲେନ୍ସ ଆଡକୁ ଯାଉଥିଲା, କୋଉଠି ନା କୋଉଠି ଡିଷ୍ଟର୍ବାନ୍ସ ହଉଥିଲା, ସେଇଟା ଟିକେ ଟିକେ ବନ୍ଦ ହବ। ଆଉ ମୁଁ ଭାବୁଛି ଯୋଉଟା ତାଙ୍କର ମେନ୍ ପିଟିସନ ଅଛି, ଯୋଉଟା ଡିଭୋର୍ସ ପାଇଁ ଫାଇଲ କରିଛନ୍ତି, ସେଇଟା ବର୍ତ୍ତମାନ ଫୋକସରେ ରହିଲା ଫ୍ୟାମିଲି କୋର୍ଟରେ। ତ ଇଟ୍ is I attraction ବର୍ତ୍ତମାନ ସମସ୍ତଙ୍କର ସେ ଡିଭୋର୍ସ ପିଟିସନ ଉପରେ କଣ ହଉଛି। ତ it is the whole matter.
ତେବେ ମ୍ୟାଡାମ, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ପିଟିସନ ଦାଖଲ କରିବା, ଆବେଦନ କରିବା, ଏହା ପରେ ପରେ ଯେଉଁ ମୁଖ୍ୟ ମାମଲାଟି ସେମାନଙ୍କର ରହିଛି, ଯାହାର କି ଶୁଣାଣି ହୋଇଛି, ରାୟ ସଂରକ୍ଷିତ ରଖାଯାଇଛି, ତେବେ ଯେଉଁ ଆଇନର ଯେଉଁ ପ୍ରକ୍ରିୟା ରହିଛି, ଏସବୁ ତାକୁ ପ୍ରଭାବିତ କରିପାରେ କି, ଟିକେ ଲେନ୍ଦି ହେଇପାରେ କି?
ନାଇଁ, ଦେଖନ୍ତୁ, ଆମର କଣ ହୁଏ ଯେତେବେଳେ ଫ୍ୟାମିଲି କୋର୍ଟରେ, ଏଇଟା ସମସ୍ତେ ସବୁ ଆଡଭୋକେଟ ମାନେ ମଧ୍ୟ କହୁଛନ୍ତି, ଯେତେବେଳେ 13 ଡେ ଜେନେରାଲି କେସ୍ ଫାଇଲ ହୁଏ, 13 ଡେ ସେଟାର ଲିମିଟେସନ କିଛି ନାହିଁ। ମାନେ ଆପଣଙ୍କର ଆଜି କେସ୍ ସରିବ, କାଲି ସରିବ, ତାର ଲିମିଟେସନ ଆମର ନାହିଁ, ସମୟ ଧାର୍ଯ୍ୟ କରାହେଇନି। କିନ୍ତୁ 13 ବି ରେ ମ୍ୟୁଚୁଆଲ ଡିଭୋର୍ସରେ ସମୟ ଧାର୍ଯ୍ୟ କରାହେଇଛି, ଗୋଟେ ବର୍ଷ ଭିତରେ ଗୋଟେ କେସ୍ ସରିବାର ସମୟ ଧାର୍ଯ୍ୟ କରାହେଇଛି। ତ ବେଶୀ ଲୋକ କଣ କରନ୍ତି, ଯୋଉମାନେ ବି ଡିଭୋର୍ସ ପାଇଁ ଆପ୍ଲାଏ କରନ୍ତି, 13 ବି ଟାକୁ ବେଶୀ କନସିଡର କରାଯାଏ। କିନ୍ତୁ ଏଠି ଯେହେତୁ ଉଭୟ ପକ୍ଷ, ଗୋଟେ ପକ୍ଷ ଚାହୁଁଛନ୍ତି ଡିଭୋର୍ସ, ଆଉ ଗୋଟେ ପକ୍ଷ ଚାହୁଁନାହାନ୍ତି ଡିଭୋର୍ସ, ତ ଏଇ ଯୋଉ ଦି ଜଣଙ୍କର ଯୋଉ ଇଏଟା ଅଛି, ସେଠି କୋଉଠି ନା କୋଉଠି ଫାଇଟ୍ ଚାଲିଛି ଦି ଜଣଙ୍କ ଭିତରେ। ଏଇ ଫାଇଟଟା କେତେ ଦୂର ଲଙ୍ଗ କରିବ, ସେଇଟା ଆମେ କହିବାଟା ମଧ୍ୟ, ମୁଁ ବି କହିବାଟା ଠିକ ହେବନି, କାରଣ ଏଇଟା ଡିପେଣ୍ଡ କରେ ପାର୍ଟିଙ୍କର ଚଏସ୍ ଉପରେ ଆଉ କୋର୍ଟ ଇଣ୍ଟରେଷ୍ଟ ଉପରେ। ଏଇ ଦୁଇଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ। କୋର୍ଟ ଯଦି ଚାହିଁବ ନାଇଁ କୋଉଠି ନା କୋଉଠି ସ୍ୱାମୀଙ୍କର କ୍ରୁଏଲିଟି ଗ୍ରାଉଣ୍ଡ ଯୋଉ ପକେଇଛନ୍ତି, ସେଠି କୋଉଠି ନା କୋଉଠି ସେ କ୍ରୁଏଲିଟି ଗ୍ରାଉଣ୍ଡଟାକୁ ଏଷ୍ଟାବ୍ଲିଶ କରିପାରୁଛନ୍ତି କୋର୍ଟ ଅଫ ଲରେ, ଆଉ କୋର୍ଟ ତାଙ୍କୁ ଜଜ୍ ମଧ୍ୟ ଗ୍ରହଣ କଲେ ନାଇଁ କୋଉଠି ନା କୋଉଠି ଗୋଟେ ସ୍ୱାମୀ ପିଟିସନର ଯିଏ ଅଛନ୍ତି ସିଏ ମାନେ ଅତ୍ୟାଚାର ଶିକାର ହଉଛନ୍ତି, ତ ଏଇ କେସଟା କନସିଡର କରାଯାଉ, ଡିଭୋର୍ସରେ ଯୋଉ ଫାଇଲ କରିଛନ୍ତି ଏ ଦି ଜଣଙ୍କୁ ଡିଭୋର୍ସ ଦିଆଯାଉ। ତ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ରହୁଛି କୋର୍ଟର ମାନେ ଜୁରିଡିକ୍ସନ, କୋର୍ଟ ତାକୁ କେତେ ଦୂର କେସଟାକୁ ଯୋଉ କହନ୍ତି ଗୋଟେ ଇମ୍ପୋର୍ଟାଣ୍ଟ ନଉଛି, ମାନେ ବହୁତ ରୋଲ ତାଙ୍କର, ମାନେ କୋର୍ଟର ରୋଲଟା ବେଶୀ ବଢି ଯାଉଛି ଏଠି। ସମସ୍ତଙ୍କର ରୋଲ, ସମାଜର ରୋଲ, ଆପଣଙ୍କର ମିଡିଆର ରୋଲ, କୌଣସି ରୋଲ ବେଶୀ ନାହିଁ, ବେଶୀ ହେଲା କୋର୍ଟ ଉପରେ ଡିପେଣ୍ଡ କରୁଛି। କାରଣ ମ୍ୟାଟରଟା ଦିନକୁ ଦିନ ଗୋଟେ ପରେ ଗୋଟେ କେସ୍ ଆଡ୍ ହେଇକି ଚାଲିଛି, ଆଉ ଯେତେ କେସ୍ ଆଡ୍ ହବ, ୟା ଦ୍ୱାରା କଣ ହବ, ଡିଭୋର୍ସ କେସ୍ ଯୋଉ ଫାଇଲ କରିଛନ୍ତି ଅନୁଭବଙ୍କର, ସେଇଟା ବେଶୀ ଜିତିବାର ଚାନ୍ସେସ୍ ଅଧିକ ରହେ। କାରଣ ଗୋଟେ ପିଟିସନର ଡିଭୋର୍ସ ଫାଇଲ କରୁଛି ଏଠି ଯୋଉ କ୍ରୁଏଲିଟି ଗ୍ରାଉଣ୍ଡରେ, ଏଇଟା ଏଷ୍ଟାବ୍ଲିଶ ହେଇଯିବ ଯେତେବେଳେ ଆପଣ ମେଣ୍ଟାଲି ହାରାସମେଣ୍ଟ, ତାପରେ ଫିଜିକାଲି ଆବ୍ୟୁଜ, ଯୋଉ ବର୍ଷାକୁ ଗୋଟେ ଏଫଆଇଆର ଯଦି ଦେବେ, ଏଇଟା ବେଶୀ ଆନେକ୍ସର ହବ, ଅନୁଭବଙ୍କ କେସରେ ଜିତିବା ପାଇଁ ଆଡ୍ ହବ।
ଏଇଟା ଅନୁଭବଙ୍କ ପାଇଁ ଗୋଟିଏ ଅଡୁଆ ମଧ୍ୟ ସାଜିପାରେ। ତେବେ ମୋନାଲିସା ମ୍ୟାଡାମ, ଆଉ ଗୋଟିଏ କଥା, ଆମେ ନିର୍ଦ୍ଦିଷ୍ଟ ଭାବେ ଅନୁଭବ ବର୍ଷାଙ୍କ କଥା ଆଲୋଚନା କରିବାନି। ଯେଉଁ ଅନେକ ସମୟରେ ଆମେ ଦେଖୁଛେ, ଆପଣ ମଧ୍ୟ କହୁଥିଲେ ଯେ ଗୋଟିଏ ପକ୍ଷ ଚାହୁଁଥିବ ଡିଭୋର୍ସ ପାଇଁ, ଆଉ ଗୋଟିଏ ପକ୍ଷ ରାଜି ନଥିବ, ତେବେ ଏଇ କ୍ଷେତ୍ରରେ କ'ଣ ହୋଇପାରେ?
ଏଇ କେସରେ ଜେନେରାଲି କଣ ହୁଏ, ଆମର ମନେକର ଗୋଟେ ପିଟିସନର ଡିଭୋର୍ସ ଫାଇଲ କରୁଛେ, ଯିଏ ରେସ୍ପଣ୍ଡେଣ୍ଟ ବର୍ଷା, ତାଙ୍କର 125, ସେ କଣ ଚାହୁଁଛନ୍ତି? ସପୋଜ ସେ ଚାହୁଁଛନ୍ତି ମତେ ଗୋଟେ ମେଣ୍ଟେନାନ୍ସ, ଯୋଉଟା ତାଙ୍କର ମାନେ ତାଙ୍କର ପ୍ରେୟରଟା କଣ ରହୁଛି, ସେ ପ୍ରେୟରକୁ ଯଦି ମନେକର ସେ କହୁଛି ମୁଁ ଗୋଟେ ପକ୍ଷ, ମୁଁ ହେଲି ହଜବେଣ୍ଡ, ହଜବେଣ୍ଡ ଡିଭୋର୍ସ ଚାହୁଁଛି, ୱାଇଫ କହୁଥିବ ମୁଁ ଡିଭୋର୍ସ ଦେବି ନାହିଁ ଯଦି ମୋର ଗୋଟେ ଯୋଉ ଗୋଟେ ପ୍ରେୟର ଥିବ, ସେ ପ୍ରେୟର ମନେକର ମୋର ମେଣ୍ଟେନାନ୍ସ, ମୁଁ ଯେତିକି ଚାହୁଁଛି ମତେ ଯଦି ସେତିକି ମିଳୁନଥିବ, କିମ୍ବା କୌଣସି ଗୋଟେ ଯୋଉ ଅରାଜି, ମାନେ ଗୋଟେ ଏମିତି ଗୋଟେ ଷ୍ଟେଟମେଣ୍ଟ ଥିବ ଯୋଉଠି ମୁଁ ରାଜି ହେଇପାରୁନଥିବି, ରାଜି କରିବା ପାଇଁ ପିଟିସନ ଯେ ଅନୁଭବର ରହିବ କି ମୁଁ ତାକୁ କେମିତି ହେଲେ ଚେଷ୍ଟା କରିକି ମୋର ଡିଭୋର୍ସଟା, କାରଣ ଡିଭୋର୍ସଟା ଯାହାକୁ ଦରକାର ତାକୁ ଟିକେ ବେଶୀ ଏଫର୍ଟ ଦେବାକୁ ପଡିବ। As per the legal ground ଯୋଉ ପଏଣ୍ଟ ଅଛି ମୁଁ ଆପଣଙ୍କୁ କହୁଛି, କାରଣ ମୁଁ ଜଣକୁ ଛାଡିବି ମାନେ ତାକୁ ଲିଗାଲ ଗ୍ରାଉଣ୍ଡରେ ସେତିକି ତାର ଯୋଉ ଫୁଲଫିଲମେଣ୍ଟ ଅଛି।
ନିହାତି ରୂପେ ଆଉ ଆର ଜଣଙ୍କର ଡିମାଣ୍ଡ କଣ ରହୁଛି ତା ଉପରେ ମଧ୍ୟ କୋର୍ଟ ବିଚାର ବିମର୍ଶ କରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଅଧିକ ଆଲୋଚନା ପାଇଁ।